ମନମୁଣ୍ଡା ଥାନା ମାତାକୁବ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ଚାଲିଥିଲା ମିଳିତ ଅପରେସନ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନକ୍ସଲ ବିରୋଧୀ ଅଭିଯାନ ବର୍ତ୍ତମାନ ଜାରି ରହିଥିବା ବେଳେ ଏହି ଆଧାରରେ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମାତାକୁପ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି, ଡିଭିଏଫ୍ ଓ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡର ଏକ ମିଳିତ ଦଳ ବ୍ୟବହାର କରି ଆରକ୍ଷୀ ଅଧୀକ୍ଷକଙ୍କ ବୌଦ୍ଧଙ୍କ ଦ୍ୱାରା ଗତକାଲି ଏକ ଅପରେସନ ଆରମ୍ଭ ହୋଇଥିଲା। ମନମୁଣ୍ଡା ଥାନା ଅନ୍ତର୍ଗତ କାନଗୁନ ଗ୍ରାମରୁ ଏକ ମାଓବାଦୀ ଡମିଂ ପଏଣ୍ଟ ଅବସ୍ଥିତ ଥିବା ଜାଣିବାକୁ ପାଇଥିଲେ। ସେ ନେଇ ଶନିବାର ଦିନ ସକାଳ ସମୟରେ ସୁରକ୍ଷା ବାହିନୀ ଡମିଂ ପଏଣ୍ଟ ନିକଟରେ ପହଞ୍ଚିଥିଲେ। ଉପଲବ୍ଧ ବିଡି ଟିମ୍ ସହାୟତାରେ ଡମ୍ପ ୟାର୍ଡକୁ ଯାଞ୍ଚ କରିଥିଲେ। କଡ଼ା ସୁରକ୍ଷା ବଳୟରେ ଘୁଙ୍ଗୁର, ନକ୍ସଲ ୟୁନିଫର୍ମ, ଡିନାଇଟର, ବ୍ରାଉନ୍ ଜୋତା ଓ ମାଓ ବହି, ଢୋଲ, ବ୍ୟାଟେରୀ ଚାର୍ଜ ଆରପତି ଭଳି ବିପୁଳ ମାଓ ସାମଗ୍ରୀକୁ ଉଦ୍ଧାର କରିଥିବା ନେଇ ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କଠୁ ଏକ ପ୍ରେସ୍ ସୂଚନା ମିଳିଛି। ମନମୁଣ୍ଡା ଥାନା ମାତାକୁବ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ଚାଲିଥିଲା ମିଳିତ ଅପରେସନ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନକ୍ସଲ ବିରୋଧୀ ଅଭିଯାନ ବର୍ତ୍ତମାନ ଜାରି ରହିଥିବା ବେଳେ ଏହି ଆଧାରରେ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମାତାକୁପ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି, ଡିଭିଏଫ୍ ଓ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡର ଏକ ମିଳିତ ଦଳ ବ୍ୟବହାର କରି ଆରକ୍ଷୀ ଅଧୀକ୍ଷକଙ୍କ ବୌଦ୍ଧଙ୍କ ଦ୍ୱାରା ଗତକାଲି ଏକ ଅପରେସନ ଆରମ୍ଭ ହୋଇଥିଲା। ମନମୁଣ୍ଡା ଥାନା ଅନ୍ତର୍ଗତ କାନଗୁନ ଗ୍ରାମରୁ ଏକ ମାଓବାଦୀ ଡମିଂ ପଏଣ୍ଟ ଅବସ୍ଥିତ ଥିବା ଜାଣିବାକୁ ପାଇଥିଲେ। ସେ ନେଇ ଶନିବାର ଦିନ ସକାଳ ସମୟରେ ସୁରକ୍ଷା ବାହିନୀ ଡମିଂ ପଏଣ୍ଟ ନିକଟରେ ପହଞ୍ଚିଥିଲେ। ଉପଲବ୍ଧ ବିଡି ଟିମ୍ ସହାୟତାରେ ଡମ୍ପ ୟାର୍ଡକୁ ଯାଞ୍ଚ କରିଥିଲେ। କଡ଼ା ସୁରକ୍ଷା ବଳୟରେ ଘୁଙ୍ଗୁର, ନକ୍ସଲ ୟୁନିଫର୍ମ, ଡିନାଇଟର, ବ୍ରାଉନ୍ ଜୋତା ଓ ମାଓ ବହି, ଢୋଲ, ବ୍ୟାଟେରୀ ଚାର୍ଜ ଆରପତି ଭଳି ବିପୁଳ ମାଓ ସାମଗ୍ରୀକୁ ଉଦ୍ଧାର କରିଥିବା ନେଇ ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କଠୁ ଏକ ପ୍ରେସ୍ ସୂଚନା ମିଳିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ_ପ୍ଲସ।